ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆହୁରି 24 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଡ଼ିଯିବ ଆମେରିକା କମ୍ପାନୀ, ନିଜ ଜାଲରେ ନିଜେ ଫସିଲା ଆମେରିକା। ଭାରତ ଉପରେ ଆମେରିକାର 50% ଟାରିଫ ଲଗାଇବା ପରେ ଏହାର ପ୍ରଭାବ ଏବେ ପୁରା ଦେଶରେ ଦେଖିବାକୁ ମିଳିଛି। କିନ୍ତୁ ଚୀନ ଗସ୍ତରେ ମୋଦି ଯିବା ପରେ ଚୀନ ଓ ଭାରତ ମଧ୍ୟରେ ସମ୍ପର୍କ ସୁଧୁରୁଛି। ରାଜ୍ୟରେ ଚାଲିବ 600ଟି ଇଲେକ୍ଟ୍ରିକ୍ ବସ୍। କେନ୍ଦ୍ର ଦେବ 400ଟି, ରାଜ୍ୟ କିଣିବ 200ଟି ବସ୍। ରାଜ୍ୟରେ ପରିବେଶ ଅନୁକୂଳ ପାଇଁ 600ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶାରେ ପରିବେଶ ଅନୁକୂଳ ପରିବହନକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଫୁଲୁଛି ମହାନଦୀ, ଏବେ ବି ଅଛି ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ଜଳକା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଫଳରେ ମହାନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦରେ 24ଟି ଗେଟ୍ ଦେଇ ମହାନଦୀ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଇପିଏଲ୍ ଦେଖିବା ହେବ ମହଙ୍ଗା, ଏବେ ଟିକେଟରେ ଲାଗିବ 40% ଜିଏସଟି। ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସକୁ ଏବେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆଇପିଏଲ୍ ଟିକେଟ୍ ପାଇଁ ଏବେ ପୂର୍ବ ତୁଳନାରେ ଅଧିକ ଟଙ୍କା ଦେବାକୁ ହେବ। 3 ସେପ୍ଟେମ୍ବରରେ ହୋଇଥିବା ଜିଏସଟି କାଉନସିଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।